ଆତଙ୍କୀ ଦେଶର ଆତଙ୍କରାଜ। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନାର ଆଖିବୁଜା ଫାୟାରିଂ। ପାକିସ୍ତାନ ସେନା ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ ଓ ଗ୍ରାଉଣ୍ଡ ଅପରେସନରେ ପ୍ରାୟ 36 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 136ରୁ ଅଧିକ ଆହତ ହୋଇଛନ୍ତି। ପାକିସ୍ତାନରେ ବଢ଼ି ଚାଲିଥିବା ଆତଙ୍କୀ ଆକ୍ରମଣର ଜବାବ ଦେବାକୁ ଯାଇ ପାକିସ୍ତାନ ପକ୍ଷରୁ ଏହି ସେନା ଅପରେସନ ହୋଇଥିବା କୁହାଯାଉଛି। ଶନିବାର ରାତିରେ କରାଚିର ଗୁଲିସ୍ତାନ ଇ ଜୋହର ସ୍ଥିତ ପାକିସ୍ତାନ ରେଞ୍ଜର୍ସ ମୁଖ୍ୟାଳୟ ଉପରେ ଏକ ଭୟାବହ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ତେହରିକି ତାଲିବାନ ପାକିସ୍ତାନ ଟିଟିପି ସହ ଜଡ଼ିତ ଜମାତୁଲ ଆହରାର ଗୋଷ୍ଠୀର ସଦସ୍ୟମାନେ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ସେନା କମ୍ପାଉଣ୍ଡ ଗେଟ୍ରେ ପିଟି ଦେବାରୁ ଭୟାବହ ବିସ୍ଫୋରଣ ହୋଇଥିଲା। ଏହି ଆକ୍ରମଣରେ ପ୍ରାୟ 10 ଜଣ ରେଞ୍ଜର୍ସଙ୍କ ମୃତ୍ୟୁ ହୋଇଥିଲା। ପାକ୍ ରେଞ୍ଜର୍ସଙ୍କ କାର୍ଯ୍ୟାନୁଷ୍ଠାନରେ ଜମାତୁଲ ଅହରାର ଗୋଷ୍ଠୀର କିଛି ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ପରେ ଆଫଗାନିସ୍ତାନ ସୀମାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପାକିସ୍ତାନ। ଟିଟିପି ଏବଂ ସେମାନଙ୍କ ସହଯୋଗୀ ଗୋଷ୍ଠୀର ଆଡ୍ଡା ଧ୍ୱଂସ କରିବାକୁ ଏହି ଅପରେସନ ହୋଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନ ସୀମାରେ ସାମରିକ ଅପରେସନ କରି ଟିଟିପିର 36 ସଦସ୍ୟଙ୍କୁ ହତ୍ୟା କରି ପାକିସ୍ତାନ ପ୍ରଶଂସା ସାଉଁଟିବାକୁ ଉଦ୍ୟମ କରୁଥିଲେ ବି ବିଶ୍ୱ ଆଗରେ ପାକିସ୍ତାନର ଦୋମୁହାଁ ନୀତି ଧରାପଡ଼ିଯାଇଛି। ରେଞ୍ଜର୍ସ କାର୍ଯ୍ୟାଳୟ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଜବାବରେ ପାକିସ୍ତାନ ପାଲଟା ଆକ୍ରମଣ କରିଛି। ତେବେ ଏବେ ପାକିସ୍ତାନ ପାଇଁ କାଳ ସାଜିଥିବା ତେହରିକି ତାଲିବାନ ପାକିସ୍ତାନ କିମ୍ବା ଜମାତୁଲ ଅହରାରକୁ ଦିନେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ସେନା ପ୍ରଶ୍ରୟ ଦେଇ ପ୍ରସ୍ତୁତ କରିଥିଲେ। ଆତଙ୍କବାଦକୁ ରାଷ୍ଟ୍ରନୀତି ଭାବେ ଆପଣାଇ ପଡ଼ୋଶୀ ଦେଶରେ ଅସ୍ଥିରତା ସୃଷ୍ଟି କରିବାରେ ପାକିସ୍ତାନର ପୁରୁଣା ଅଭ୍ୟାସ ରହିଛି। ବିଶ୍ୱର ସବୁଠାରୁ ବଡ଼ ଆତଙ୍କବାଦୀ ତଥା 9/11 ଆକ୍ରମଣର ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଡେନ୍ କୌଣସି ଜଙ୍ଗଲରେ ନୁହେଁ, ବରଂ ପାକିସ୍ତାନ ସେନାର ମୁଖ୍ୟାଳୟ ଥିବା ଆବୋଟାବାଦ ସହରର ଏକ ସୁରକ୍ଷିତ ଘରେ ବର୍ଷ ବର୍ଷ ଧରି ରହୁଥିଲା। ଆମେରିକା ପାକିସ୍ତାନ ଭିତରେ ପଶି ଲାଡେନକୁ ନିପାତ କରିବା ପରେ ପାକିସ୍ତାନର ଆତଙ୍କବାଦୀଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଯୋଗାଇବାର ଚେହେରା ସାରା ଦୁନିଆ ଦେଖିଥିଲା। ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଲସ୍କର ଇ ତୋଇବା କିମ୍ବା ଜୈଶ ଇ ମହମ୍ମଦ ଭଳି ଆତଙ୍କୀ ସଂଗଠନକୁ ପ୍ରୋତ୍ସାହନ ଦେବା ଏବଂ ଆଫଗାନିସ୍ତାନରେ ପ୍ରଭାବ ବିସ୍ତାର ପାଇଁ ତାଲିବାନକୁ ସାହାଯ୍ୟ କରିବା ପାକିସ୍ତାନ ସରକାରୀ ନୀତି ରହିଆସିଛି। ଯେଉଁ ଆତଙ୍କବାଦୀମାନେ ଦିନେ ପାକିସ୍ତାନ ସେନାର ଅତି ପ୍ରିୟ ଥିଲେ, ସେମାନେ ଆଜି ସେଠାକାର ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଛନ୍ତି। ରେଞ୍ଜର୍ସ କାର୍ଯ୍ୟାଳୟ ଉପରେ ଆତ୍ମଘାତୀ ଆକ୍ରମଣ ପାଇଁ ଭାରତ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ହେଲେ ଅନ୍ୟକୁ ଦୋଷ ନ ଦେଇ ପାକିସ୍ତାନ ଆତ୍ମସମୀକ୍ଷା କରିବା ଉଚିତ ବୋଲି କହିଥିଲା ବୈଦେଶିକ ମନ୍ତ୍ରାଳୟ। ନିଜ ଦେଶରେ ସକ୍ରିୟ ଥିବା ଆତଙ୍କୀ ନେଟୱାର୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଭାରତକୁ ଦାୟୀ କରିବା ଭିତ୍ତିହୀନ ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଥିଲା। ଆଫଗାନିସ୍ତାନ ସୀମାରେ ଟିଟିପି ସଦସ୍ୟଙ୍କୁ ହତ୍ୟା କରି ନିଜକୁ ଆତଙ୍କବାଦରେ ପୀଡ଼ିତ ବୋଲି ଦେଖାଇବାକୁ ଚେଷ୍ଟା କରିଛି ପାକିସ୍ତାନ। କିନ୍ତୁ ଯେ ପର୍ଯ୍ୟନ୍ତ ଇସଲାମାବାଦ ଆତଙ୍କବାଦ ଓ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଆତଙ୍କବାଦର ଚକ୍ରବ୍ୟୁହରୁ ମୁକୁଳି ପାରିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kalinga TV.